ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ପୁରା ବିଲକୁ। ଆଉ ବର୍ଷା ହେଇଥିଲା, ଦେଖିପାରୁଛନ୍ତି ଏଗାର ପୁରା ପାଣି ଫୁଲ୍ ହେଇଛି। ଆଉ ଚପଲଟା ଏଠି ରଖିଦେଉଛି ଆଉ ମୁଁ ଯାଉଛି। ସେ ଆଜି ତ ଜାଣିଥିବେ କଙ୍କଡ଼ା ଆଇଟମ୍ ହେବ ନିହାତି ଭାବରେ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଯାଉଛି ସେପଟେ, ଆଉ ଦେଖିବି ଯଦି କଙ୍କଡ଼ା ମିଳିବ, ଆଜି ପୁରା ଆଇଟମ୍ ଚଟଣି କରି ଖାଇବା। ଆଉ ଚାଲନ୍ତୁ ଯିବା, ଦେଖିବା କଙ୍କଡ଼ା ଗାତ କେଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବିଜୁଳି ମାରୁଛି ବର୍ତ୍ତମାନ, ଦେଖ ପୁରା ମେଘୁଆ କରିଛି। ଆଉ ଏବେ ପୁରା ବିଜୁଳି ମାରୁଛି, ଖରା ବି ଦେଇଛି, ବିଜୁଳି ମାରୁଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଆଉ ଯେତେବେଳେ ମୁଁ ୟୁଟ୍ୟୁବରୁ ପଇସା ପାଇବି, ସେଦିନ ଫାଷ୍ଟ ଆପଣମାନଙ୍କୁ ଖୁସି ପାଇଁ ମୁଁ ଖାଇବି, କିନ୍ତୁ ଆପଣମାନଙ୍କୁ ତ ଖାଇପାରିବି ନାହିଁ, କାହିଁକି ନା ସେଥିରେ ଫାଷ୍ଟ ପେମେଣ୍ଟରେ ମୁଁ ଘୁଷୁରୀ ମାଂସ ଆଣିକି ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯେଉଁଦିନ ମୁଁ ଫାଷ୍ଟ ପେମେଣ୍ଟ ପାଇବି ୟୁଟ୍ୟୁବରୁ, ସେଦିନ ଘୁଷୁରୀ ମାଂସ ଆଉ ଶୁଖିଲା ଭାତ ପୁରା ଆଇଟମ୍ ହେବ। ଆଉ ଦେଖନ୍ତୁ, ଏଇଟାରେ ଏ ବେଳାରେ ପୁରା ପାଣି ଅଛି ଆଉ ଘଡ଼ଘଡ଼ି ମାରୁଛି, ଦେଖ ମେଘୁଆ କରିଛି। ଆଉ ଶବ୍ଦ ଯଦି ଶୁଣାଯାଉଥିବ ଭଲ କଥା, ଆଉ ନହେଲେ ତ ଆଉ ଦେଖିବା ଯଦି ଗଡ଼ିଆ ଟାଇପ୍ର। ଦେଖନ୍ତୁ, ଏଠି ଶୁଖେଇକି ଯଦି ମାଛ ମିଳିବେ ଦୁଇଟା ଖଣ୍ଡେ, ଆଜି ପୁରା ଚଟଣି କରି ଖାଇବା। ଆଉ ଦେଖନ୍ତୁ, ମୁଁ ଆସିଲେ ଯଦି କଙ୍କଡ଼ା ମିଳିବେ କଥା ମିଳିବେ, ଆଉ ଯଦି ମାଛ ମିଳିଲା ତ ଭଲ କଥା। ଏଠି ମୁଁ ଦେଖିବି ଏ ଜାଗାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଶୁଖାଯିବ ବର୍ତ୍ତମାନ। ଆଉ ଏପଟେ ତ ଦେଖିବି, ଏପଟେ ଯଦି ମିଳିବେ କଙ୍କଡ଼ା ଗାତ, ମୁଁ ଦେଖିବି ଟିକେ ପଶିକି। ଆଉ ବର୍ତ୍ତମାନ ମୁଁ ପୁରା ପଶି ଯାଇଛି ବିଲକୁ ଆଉ ଦେଖୁଛି ଏଇଠି ଗୋଟେ କଙ୍କଡ଼ା ଗାତ ଅଛି। ଆଉ ଡର ତ ଲାଗିବ, କାହିଁକି ନା ଏବେ ଯେଉଁ କଙ୍କଡ଼ା ଗାତ ଅଛି ସେଇଟାରେ ଆମ ଢୁଣ୍ଡ ସାପ ବି ଥାଆନ୍ତି। ଆଉ ସେଥିପାଇଁ ମୁଁ ଇଏ କରିବାକୁ ଡର ଲାଗୁଛି। ଆଉ ମୁଁ ଦେଖିବି, ଚେଷ୍ଟା କରିବି, ଯଦି ପାଇବି। ଏ ବାପା, ଦେଖ କେତେ ଭିତରକୁ ପଶିଗଲି, ଦେଖ ଆହୁରି ପଶି ଯାଉଛି। ଏଇ ଚାଲା, ଗୋଟେ କେତେ ଭିତରକୁ ପଶିଛି ଗୋଡ଼ ଦେଖ, ଏଇଟା ତ କାଢ଼ି ହେଉନି। ଏଇଟା ବି ପଶିଗଲା, ପୁରା ଫସିଗଲି, ଦେଖ ପୁରା ଫସି ଯାଇଛି ଭାଇମାନେ। ଆଉ ଦେଖନ୍ତୁ, ଏତିକି ଯଦି ଏଠି କାଦୁଅ ଅଛି, ଆଉ ତାହେଲେ ଏପଟେ ଦେଖିବା କେତେ କାଦୁଅ ଅଛି। ଏଇନା ତ କାଢ଼ି ବି ହେଉନି ଗୋଡ଼। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ, ଆହୁରି ପଶିଗଲି ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଭିଜିଗଲା। ଏତେ ଭିତରକୁ ମାନେ ଆଣ୍ଠୁ ଉପରକୁ କାଦୁଅ ଅଛି। ଆଉ ଦେଖୁଛି ଯଦି ଏଗାର ଥିବେ, ଏଗାର ସବୁ ସେମିତି ହେଇଛି। ଆଉ କୁଚିଆ ବି ଏ ଜାଗାରେ ଅଛନ୍ତି ବୋଧେ, କାହିଁକି ନା ଏ ଦୁଲକି, ଏଇଟା ହେଉଛି ଦୁଲକେ। ଆଉ ସେ ଦୁଲକିରେ ଏଇ ଦେଖ, ଏଇଠି ବି ଅଛି ପୁରା। ଏଇ ବିଲଟା ପୁରା ଦେଖନ୍ତୁ, ଏ ଜାଗାରେ ସବୁ ସେ ସିଷ୍ଟମ୍ ଅଛି, ଦୁଲକି ହିଁ ଅଛି ସବୁ। ଆଉ ଗୋଟେ ବି ପାଇପାରିନି ବର୍ତ୍ତମାନ ସୁଦ୍ଧା କଙ୍କଡ଼ା ଗାତ। ଆଉ ଏ ଜାଗାରେ ତାଡ଼ି ଦେଇଛନ୍ତି ଦେଖ କୁଦାରୀରେ।
ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଗୋଟେ ବି ତ ପାଇପାରିଲି ନାହିଁ। ଆଉ କେବେ ମିଳୁଛି ୟୁଟ୍ୟୁବ୍ ପଇସା ଆପଣମାନଙ୍କ ଦ୍ୱାରା, ଆଉ ନିହାତି ସେଦିନ ଘୁଷୁରୀ ମାଂସ ଅଣାଯିବ ଆଉ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କେମିତି ଖାଇବି। ଆଉ ଆପଣମାନଙ୍କ କିଛି ଇଂଲିଶରେ କିଛି କୁହାଯାଏ ସରପ୍ରାଇଜ୍। ସରପ୍ରାଇଜ୍ ସେଦିନ ଦେବି, ସରପ୍ରାଇଜ୍ ନା କ'ଣ ସେଇଟା, ସରପ୍ରାଇଜ୍ ଦେବି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଇଆଡ଼େ ତ ମିଳିବେ ନାହିଁ ଜଣାପଡ଼ିଲା। ସେଇ ଜାଗାକୁ ଯିବା ଆଉ ସେଠି ଯଦି ମାଛ ଗୋଟେ ଦୁଇଟା ଚେଙ୍ଗ ଯଦି ମିଳିଯିବ, ଆଜିର ପୁରା ଚୁଟଣିଟା ହେଇଯିବ। ଆଉ ଆମର ତ ଜାଣିଛ ପଖାଳ ଦିବସ ସବୁଦିନ। ଆଉ ପଖାଳ ଦିବସ ତ ଆମର ତ ସବୁଦିନ ପଖାଳ ଦିବସ, ଖାଲି ଶୁଖିଲା ଭାତ ଦିବସ କେଦିନ କେଦିନ ହେଉଛି। ଦିନେ ଦିନେ ମାଛ ଫାଛ ଆଣିକି ହାଟରୁ, ଆଉ ସେଦିନ ଆମର ଶୁଖିଲା ଭାତ ଦିବସ ହେଉଛି। ଆଉ ପଖାଳ ଭାତ ଦିବସ ତ ସବୁଦିନ ହେଉଛି, ଆପଣମାନେ ଜାଣିଥିବେ। ଗାଉଁଲିରେ ମାନେ ଗାଁ ଗାଁରେ ସବୁ ପଖାଳ ଦିବସ ସେଇଟା କିଛି ମାନନ୍ତିନି, ଓନ୍ଲି ତାଙ୍କ ତ ସବୁଦିନ ସକାଳ ସନ୍ଧ୍ୟା ପଖାଳ ଦିବସ ହେଉଛି। ଆଉ ମୋ ତରଫରୁ ଦେଖିବି ଯଦି ଏଇଠି ମିଳିଯିବେ ଭଲ କଥା। ଆଉ ଦେଖନ୍ତୁ, ମୁଁ ଏଇଠି କ୍ୟାମେରା ରଖିଦେଉଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଏଇଟା ଶୁଖେଇବା ଯଦି ଗୋଟେ ଖଣ୍ଡେ ଚେଙ୍ଗ ଉଠିଥିବେ। ଆଉ ଏଇଟା ଆଗେ ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଏଠି ବାନ୍ଧିଦେଲି, ତ ପାଣିଟା ବନ୍ଦ କରତେ ହେବ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଲି ଆଉ ଏଇଠି ବାନ୍ଧିଲି, ଟିକେ ଇଏ କରତେ ହେବ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଶୁଖେଇବି, ଆପଣମାନେ ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ନିହାତି ଭାବରେ ଏଟା ଯଦି ମିଳିଯିବେ ସେ ଭଲ କଥା, ମୁଁ ଦେଖେଇବି। ଯଦି ମାଛ ମିଳିଲା ତ ଭଲ କଥା, ଆଉ ଯଦି ମିଳିବେନି କ'ଣ କରିବା, ଯେତିକି କଷ୍ଟ ହେଇଛି ସେଇଟା ଯିବ ଆଉ କ'ଣ। ଚାଲନ୍ତୁ, ମୁଁ ଏଠି କ୍ୟାମେରାଟା ରଖିଦେଉଛି। ଦେଖନ୍ତୁ, ଆଉ ଭୟଙ୍କର ବି ଲାଗୁଛି ଏଇ ଜାଗାରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ପଳେଇ ଆସିଛି ଇଆଡ଼େ। ଆଉ ମୁଁ ପୁରା ଲାଗି ପଡ଼ିବି ପଛ ଆଡ଼ୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ମାତ୍ରାରେ ଶୁଖି ଯାଇଛି, ଆଉ ଟିକେ ପରେ ପୁରା ଶୁଖିଯିବ। ଆଉ ଦେଖିବା ଯଦି ମାଛ ମିଳିବା କଥା ଭଲ କଥା, ଆଉ ଯଦି ମିଳିବେନି ତ ଯେତିକି କଷ୍ଟ ହେଇଥିବ ଆପଣମାନେ ସଲ୍ଭ କରିବେ। କାହିଁକି ନା ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ମୁଁ ଯେ ପର୍ଯ୍ୟନ୍ତ ଏଇଟା ଶୁଖେଇ ପାରିବି ନାହିଁ ସେ ପର୍ଯ୍ୟନ୍ତ ମୁଁ ଲାଗିଥିବି।
ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଯଦି ମିଳିଗଲା ତ। ଗୋଟେ ଦେଖିପାଇଛି, ଗୋଟେ ଛୋଟିଆ, ଏତିକି ଛୋଟିଆ ମାଛ ହେଲେ ବି ଆପଣମାନଙ୍କୁ ଦେଖେଇବି। ଗୋଟେ ଦେଖିପାଇଛି ଛୋଟିଆ ମାଛ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଥକା ତ ଲାଗୁଛି, କାହିଁକିନା ପାଣି ଝାଟେଇବାକୁ ପଡ଼ୁଛି। ଆଉ ନିହାତି ଭାବରେ ଦେଖନ୍ତୁ, ଶୁଖିଗଲା, ଆଉ କମ୍ ସମୟ ହେବ ଶୁଖିଯିବ ପୁରା। ହଁ, ନିହାତି ଦେଖୁଥାନ୍ତୁ ଭିଡ଼ିଓଟି। ଶୁଖେଇ ସାରିଲା ଦେଖନ୍ତୁ, ପୁରା ଶୁଖି ଯାଇଛି। ଆଉ ପୁରା ଦେଖ, ଶୁଖିଗଲା ବର୍ତ୍ତମାନ। ଆଉ ଦେଖିବା କେତେ ମାଛ। ଏଇ ଟାପା, ଏଇଟା ଦେଖ, ଏଇଟା ଗୋଟେ ମାଛ, ମାତ୍ର ଗୋଟେ ଛୋଟିଆ ମାଛ ପାଇଛି। ଆଉ ଦେଖିବି ଗୋଟେ ଚେଙ୍ଗ ଯଦି ମିଳିଗଲା ତ ଭଲ କଥା। ସେଇଗାରେ ଏଟା ଗୋଟେ ଗେଣ୍ଡା ପାଇଛି, ଦେଖ, ଏଟା ଗେଣ୍ଡା ଗୋଟେ ପାଇଛି। ଆଉ ଦୁଇଟା ଗେଣ୍ଡା ପାଇଛି ଦେଖନ୍ତୁ, ବଡ଼ ଗେଣ୍ଡା ଗୋଟେ, ଛୋଟ ଗେଣ୍ଡା ଗୋଟେ। ଆଉ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଇଟାର ପୁରା ଶୁଖି ଯାଇଥିଲା, ସେଥିପାଇଁ ଏଗାର ଚେଙ୍ଗ ଉଠି ନାହାନ୍ତି ବଡ଼ ବିଲରୁ। ଆଉ ଦେଖନ୍ତୁ, ଯଦି ଏଗାରେ ଥିବେ। ଆଉ ଗୋଟେ ପାଇଯାଇଛି ଏଠି, ହଜେଇ ଦେଲି। ଏଇଟା ଗୋଟେ ପାଇଛି, ଦେଖ, ଏଟା ଦେଖ, ଗୋଟେ ଚେଙ୍ଗ ପାଇଛି, ଗୋଟେ ମାତ୍ର ଥିଲା ଚେଙ୍ଗ। ଆଉ ଇଆଡ଼େ ଝଣ୍ଟେଇତେ ହବ, ଏଇଠି ଯଦି ଥିବେ।
ଏଇଗାରେ ଗୋଟେ ବି ପାଇପାରିଲି ନାହିଁ, ଆଉ ଯେତିକି ପାଇବା କଥା ସେଠି ପାଇସାରିଛି। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆଉ କଷ୍ଟ ତ ହବାର ହେଇଛି, ଯେତିକି ପାଣି ଶୁଖେଇଦେଲି। ଆଉ ଦୁଇଟା ଗେଣ୍ଡା ପାଇଛି ଆଉ ଗୋଟେ ମାଛ ପାଇଥିଲି। ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ଲାଷ୍ଟରେ କହିବାକୁ ଚାହୁଁଛି, ଯେବେ ମୁଁ ୟୁଟ୍ୟୁବ୍ର ପଇସା ପାଇବି, ମୁଁ ଘୁଷୁରୀ ମାଂସ ଖାଇବି ଆପଣମାନଙ୍କୁ ଦ୍ୱାରା। ଯଦି ଆପଣମାନେ ବେଶୀ ଦେଖିବେ ହେଲେ ମୁଁ ପଇସା ପାଇପାରିବି। ଆଉ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି। ଆଉ ଶେଷ କରୁଛି ଏଠି ମୁଁ ଏ ଭିଡ଼ିଓଟି। ଆଉ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଆଉ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।